ଭାଇ, ଟିକେ ପରିଚୟ ଦେବେ, ଆଜି ଜିଲ୍ଲାପାଳ ଅଫିସ କାହିଁ ଆସିଥିଲେ ସେ ବିଷୟରେ।
ମୋ ନାଁ ପ୍ରଶାନ୍ତ ମହାନ୍ତି, ଜନସେବା କେନ୍ଦ୍ରର ଅଧିକାରୀ, ଶାସନ ଜିପି, ପଟ୍ଟାମୁଣ୍ଡେଇ। ତ ଆଜି ଆସିବାର ମୁଖ୍ୟ କାରଣ ଥିଲା ଆମର, ତ ଆମେ ବହୁତ ଦିନ ହେଲା ଜନସେବା କେନ୍ଦ୍ରରେ କାମ କରି ଆସୁଛୁ। ଆଉ କିନ୍ତୁ ଏବେ ବର୍ତ୍ତମାନ ଆମର ଯେଉଁ CSC SPVର ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତ ସେମାନଙ୍କର ଯେଉଁମାନେ ଏଠି ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି ତିନି ଜଣ, ଗୋଟେ ରଜନୀକାନ୍ତ ରାଉତ ଜଣେ, ଆଉ ହମଦ ବାବୁ, ଆଉ ପ୍ରଭାତ ସାହୁ। ତ ସେ ତିନି ଜଣ ଯାକ ବର୍ତ୍ତମାନ ଆମକୁ ଜାଣିଶୁଣି କିଛି ଯେଉଁମାନେ ଅନେଷ୍ଟଲି କାମ କରୁଛନ୍ତି ସେମାନଙ୍କୁ ସବୁ କାମରେ ନେଗ୍ଲେକ୍ଟ କରୁଛନ୍ତି। ଆଉ ବିଶେଷ କରି ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ଅଲଗା ଯେଉଁମାନଙ୍କର ଜନସେବା କେନ୍ଦ୍ର ନାହିଁ କି ସେମାନଙ୍କର ପ୍ରାୟ ଲୋକ ଏମିତି ବି କାମ କରୁଛନ୍ତି ଯେଉଁମାନଙ୍କର CSC centre ନଥାଇକି ବି ଏମିତି ଫ୍ରଡ଼୍ କରୁଛନ୍ତି, ଯେମିତିକି PMG ଦିଶା, ଇ ସେନ୍ସସ୍ ଆଉ LPG gas, ଏଇ ଟାଇପ୍ର ଯେଉଁ କାମରେ। ତ PMG ଦିଶାରେ ଏମିତି କରାଯାଉଛି ଯେ ଆଧାର କାର୍ଡ଼ କାହାଠୁ ନିଆଯାଇକି ଆଉ ବାୟୋମେଟ୍ରିକ୍ ନିଆଯାଇକି ବି ମାନେ ଫଲ୍ସ କରାହେଇକି ବିଲ୍ କରାହେଉଛି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ତ ଇ ସେନ୍ସସ୍ରେ ସେମିତି ଯେଉଁ ଗୋଟେ ଘରକୁ 15 ମିନିଟ୍ରୁ ଅଧଘଣ୍ଟା ଟାଇମ୍ ଦରକାର, ଅଧଘଣ୍ଟା ଭିତରେ 30ଟା ଘରକୁ ମାନେ ଫାଇନାଲ୍ କରାଯାଇପାରୁଛି, ସେ ଜାଗାରେ ଡାଟା ନିଆଯାଇପାରୁଛି। ତେଣୁ ଆମେ ଚାହୁଁଛୁ ଯେ ସେଭଳିଆ ଫ୍ରଡ଼୍ ନ କରାଯାଉ, ପ୍ରକୃତରେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଡାଟା ପହଞ୍ଚିବା ଦରକାର ସେ ଡାଟା ପ୍ରକୃତ କରେକ୍ଟ ଡାଟା ଯାଉ। କିନ୍ତୁ ଆମେ ଅନେଷ୍ଟଲି କାମ କରିବାକୁ ଚାହିଁଲେ ଆମକୁ ସେଥିରୁ ବାଦ ଦିଆଯାଉଛି। ଆମେ ସେ ଜିପିରେ ଥାଇକି ବି ଆମକୁ ବାଧ୍ୟ ହୋଇକି ଅଲଗା ଲୋକଙ୍କୁ ସେ ଜାଗାରେ ଜବରଦସ୍ତି କାମ କରାଯାଉଛି। ଆମେ ପାସ୍ କରିଛୁ ଏକ୍ଜାମ୍ ଦେଇକି ଏବଂ ସାର୍ଟିଫିକେଟ୍ ହାସଲ କରିଥିଲେ ବି ଆମକୁ ଜାଣି ଶୁଣିକିରି ଏମାନେ ନେଗ୍ଲେକ୍ଟ କରିକି ଇ ସେନ୍ସସ୍ କାମରେ ଦେଉନାହାନ୍ତି। PMG ଦିଶା ପାଇଁ ଆମେ ସେଟର କରି ବସିଥିଲେ ବି ଆମକୁ PMG ଦିଶା ପାଇଁ ଯେଉଁମାନେ ଅଲଗା ବାହାର ପିଲା ଯାଇକି PMG ଦିଶା ନାଁରେ ମିଛରେ କହୁଛନ୍ତି ଯେ ଆଧାର ଦିଅନ୍ତୁ, ଆପଣଙ୍କୁ କାଳିଆ ପଇସା ମିଳିବ, ସେ ହଳଦୀ ଗୁଣ୍ଡ ମିଳିବ, ଲଙ୍କା ଗୁଣ୍ଡ ମିଳିବ, ଏଇଭଳି କହିକି ବାୟୋମେଟ୍ରିକ୍ ଡାଟା ସଂଗ୍ରହ କରିକି ସେମାନେ କାମ କରୁଛନ୍ତି। ତେଣୁ ଆମେ ଚାହୁଁନୁ ଏଭଳି କାମ ସରକାରଙ୍କ ପାଖକୁ ଯାଉ, ଯେଉଁ ଡାଟା ଦ୍ୱାରା ମାନେ ଆମର ଇମେଜ୍ ବି ଖରାପ ହେଉଛି ଜନସେବା କେନ୍ଦ୍ରର ଏବଂ ପ୍ରଶାସନର ଇମେଜ୍ ବି ସେ ଜାଗାରେ ଖରାପ ଆସୁଛି। ତେଣୁ ଆମେ ଆଜି ଆସିଛୁ କଲେକ୍ଟରଙ୍କୁ ଦେଖା କରିବାକୁ। ସାର୍ ବି ଆଜି ସବ୍ କଲେକ୍ଟର ଆମକୁ ସକାଳ 10ଟା ବେଳେ ଡାକିଥିଲେ, ହୁଏତ କୌଣସି କାମରେ ଯାଇଛନ୍ତି, ତେଣୁ ଆମେ ଅପେକ୍ଷା କରିଛୁ, ଆସିଲେ ଦେଖା କରି ଯିବୁ ଆଜ୍ଞା।